ସାମ୍ପ୍ରଦାୟିକ ହିଂସାରେ ଜଳୁଛି ମଣିପୁର, ଅଥଚ ଲୋକସଭାରେ ମଣିପୁରର ଦୁଇ ସାଂସଦଙ୍କୁ କହିବାକୁ ଦିଆଗଲାନି। ମାସାଧିକ କାଳ ଧରି ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଧନଜୀବନ ବି ନଷ୍ଟ ହେଲାଣି। ତେଣୁ ସେଠାକାର ଦୁଇ ସ୍ଥାନୀୟ ଲୋକସଭା ସାଂସଦ ଏ ବାବଦରେ କହିବେ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ସେମାନେ ଲୋକସଭାରେ ମୁହଁ ନ ଖୋଲି ଏବେ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯାହା ବିଜେପି ତଥା ମୋଦି ସରକାରଙ୍କୁ ଅଡ଼ୁଆରେ ପକାଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ମଣିପୁରରେ ରହିଛି ଦୁଇଟି ଲୋକସଭା ଆସନ, ଗୋଟିଏ ଇନର ମଣିପୁର ଓ ଅନ୍ୟଟି ଆଉଟର ମଣିପୁର। ଇନର ମଣିପୁରର ସାଂସଦ ହେଉଛନ୍ତି ରାଜକୁମାର ରଞ୍ଜନ ସିଂ, ଯିଏକି ବିଜେପି ଦଳର। ଆଉ ଆଉଟର ମଣିପୁରର ସାଂସଦ ହେଉଛନ୍ତି ଲୋରହୋ ପଫୋଜ, ସେ ହେଉଛନ୍ତି ବିଜେପିର ସହଯୋଗୀ ନାଗା ପିପୁଲ୍ସ ଫ୍ରଣ୍ଟ ବା ଏନ୍ପିଏଫ୍ ଦଳର। ମଣିପୁରରେ ହିଂସା ଚାଲିଥିବା ଅଞ୍ଚଳ ହେଉଛି ଆଉଟର ମଣିପୁର, ଯାହାର ସାଂସଦ ଲୋରହୋ ପଫୋଜ। ତେବେ ଲୋରହୋ ହିଂସା ବାବଦରେ ଲୋକସଭାରେ କିଛି କହିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଲୋକସଭାରେ କିଛି କହିଲେ ନାହିଁ। ବରଂ ଲୋକସଭା ସରିବା ପରେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ମୁଁ ଲୋକସଭାରେ କହିବାକୁ ଚାହୁଁଥିଲି, କିନ୍ତୁ ମୋତେ ଅନୁମତି ଦିଆଗଲାନି। ଆମେ ଏନ୍ଡିଏ ମେଣ୍ଟରେ ଥିବାରୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। କିନ୍ତୁ ବିଜେପି ଆମର ସହଯୋଗୀ ଦଳ ହୋଇଥିଲେ ବି ଆମ ଲୋକଙ୍କ ସ୍ୱାର୍ଥ ପାଇଁ ଆମକୁ ମୁହଁ ଖୋଲିବାକୁ ପଡ଼ିବ। ଏପରିକି ଲୋରହୋ ରାହୁଲଙ୍କ ପ୍ରଶଂସା କରିବା ସହିତ କହିଛନ୍ତି, ବିଜେପି ମଣିପୁର ହିଂସାକୁ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ କରିପାରିଲା ନାହିଁ। କେବଳ ଲୋରହୋ ନୁହନ୍ତି, ଇନର ମଣିପୁରର ସାଂସଦ ତଥା ୟୁନିୟନ ମିନିଷ୍ଟର ରାଜକୁମାର ରଞ୍ଜନ ସିଂ ମଧ୍ୟ ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ମୁଁ ମଧ୍ୟ ଲୋକସଭାରେ ମଣିପୁର ପ୍ରସଙ୍ଗରେ କହିବାକୁ ଚାହୁଁଥିଲି, କିନ୍ତୁ ଏ ବାବଦରେ ବହୁ ବରିଷ୍ଠ ନେତା କହୁଥିବାରୁ ମୋତେ ସୁଯୋଗ ମିଳିଲାନି, କାରଣ ମଣିପୁରବାସୀ ଆମ ମୁହଁରୁ ଏ ବାବଦରେ ଶୁଣିବାକୁ ଆଶା ରଖିଥିଲେ। ତେବେ ଗଣମାଧ୍ୟମରେ ଏହି ଦୁଇ ନେତାଙ୍କ ବୟାନ ଆସିବା ପରେ ବିଜେପି ମଣିପୁର ପ୍ରସଙ୍ଗରେ ଏକରକମ ବ୍ୟାକଫୁଟକୁ ଚାଲିଯାଇଛି। ଆଉ ଏହାକୁ ନେଇ ବିରୋଧୀ ଦଳ ଏନ୍ଡିଏକୁ ଘନ ଘନ ଆକ୍ରମଣ କରୁଛନ୍ତି। ଏମିତିକି କିଏ ଓ କାହିଁକି ମଣିପୁରର ଦୁଇ ସ୍ଥାନୀୟ ସାଂସଦଙ୍କୁ ସଂସଦରେ କହିବାକୁ ଦେଲେନି ବୋଲି ପ୍ରଶ୍ନ ଉଠାଇଛନ୍ତି। Bureau report, mobile news 24x7।